ଛିଟକିବ କି? ଦେଖି ପକାଉ ତ।
ପକେଇ ଦେଇକିନା ପଳେଇବା।
ମେଘୁଆ ପାଗ କରିଛି, ସେଇଥିରେ ବାବାରେ ଭିଡ଼ ଏଇଠି। ଚାରିଟା ଅଣ୍ଡା ମୋ ପାଇଁ, ଚାରିଟା ଖାଇମି।
ତୁ ରାକ୍ଷସ ନା, ଚାରିଟା ଏକା ବେଳେ ଖାଇବୁ?
ଆଉ କେତେ ଏ ବା ଗୋଡ଼ ଦେଇନି, ବସି ପଡୁଛି, ଯାଇକି ପଡ଼ିଯିବ ଜାଣିବ।
ନା।
ଆଉ ତୁମେ ଏଇଟା ଖାଅ, ବଢ଼ିଯିବ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବେଶୀ ବଢ଼ିଆ ଆଉ ଭଲ ହେଇଥିବେ। ତ ସକାଳୁ ସକାଳୁ ଏବେ ଆମର 8ଟା ହେଇତେ ଆସିଲାଣି, ପୁରା ମେଘୁଆ ମେଘୁଆ ପାଗ କରିଛି ପୁରା ହେଲା। ପୁରା ମୌସୁମୀ ବୋଧେ ଛୁଇଁବ, because କାଲିଠୁ ମୌସୁମୀ କେରଳ ଛୁଇଁଛି ଆଉ ବର୍ଷା ଏବେ ଷ୍ଟାର୍ଟ ହେଇଗଲାଣି। ଆଉ ଆମର ଏପଟେ ସାଇଡ଼୍ରେ ବି ମୌସୁମୀ ଜଲ୍ଦି ହିଁ ଛୁଇଁବ ଆଉ ବର୍ଷା ହେବ, ପୁରା ମେଘୁଆ ମେଘୁଆ ପାଗ କରିବ। ଆଉ ସେଇଥିରେ ସକାଳୁ ସକାଳୁ ମୁଁ ଏପଟେ ସାଇଡ଼୍ରେ ଉଠିଲି, ଏବେ ଟିକେ ଫ୍ରେଶ୍ ହେବା ଆଉ ଫ୍ରେଶ୍ ହେଇକି ଜିମ୍ ଯିବା। ଆଜି ଭଲ ୱେଦର୍ କରିଛି। ଆଉ ମା ସକାଳୁ ସକାଳୁ ଆମ ପୂଜା ପାଇଁ ଫୁଲ ତୋଳୁଛନ୍ତି, ଟଗର ଫୁଲ। ଆମର ଏଇଠି ମାନେ ଏଇଟା ଗୋଟେ ଗଛ ହେଇଛି, ଆଉ ଏପଟେ ବି ଗୋଟେ ଟଗର ଫୁଲ ଗଛ ହେଇଛି ହେଲା, ବହୁତ ସାରା ହେଇଛି। ମେଘ ପୁରା ଜୋରସେ ଉଠେଇକି ରଖିଛି ଆଉ ହବସ ଆଜି ବର୍ଷା ହଉ। ବର୍ଷାରେ ବ୍ଲଗିଂ କରତେ ବହୁତ ବେଶୀ ବଢ଼ିଆ ଲାଗେ। ଆଉ ବର୍ଷାରେ ବ୍ଲଗିଂରେ ମାନେ ବହୁତ ସାରା ମାନେ ପୁରା ହେଭି ରେନଫଲ୍ରେ ପୁରା ଘର ଭିତରେ ବସିକି ରୋଷେଇ କରିକି ଖାଇବାର ମଜା ବି ଅଲଗା। ମୁଁ ଜାଣିନି ଆଜି କ'ଣ ରୋଷେଇ ହେବ, ବଟ୍ ଯାହା ବି ହଉ ତୁମମାନଙ୍କୁ ଦେଖିବା ବେଳେ ସିମ୍ପଲ୍ ସା ବ୍ଲଗ୍ ବନେଇବା। ଆଉ ଏ ଫୁଲ ବହୁତ ବେଶୀ ବ୍ୟୁଟିଫୁଲ୍ ଲାଗେ ହେଲା, ଆଉ ବାସ୍ନା ବହୁତ ବେଶୀ ମସ୍ତ। ତ ଚାଲ ସକାଳୁ ସକାଳୁ ଟିକେ ୱାର୍କଆଉଟ୍ ଯାଇକି କରିଦେଇ ଆସିବା, ତାପରେ ଆଜି ସବୁ ଯାହା ସବୁ କାମ ସେ ସବୁ କରିବା। ତାପରେ ମୋ ମାଆଙ୍କ ସହ ବାପାଙ୍କ ସହ ମିଶିକି ଗୋଟେ ଛୋଟ ବ୍ଲଗ୍ ବନେଇବା। ବ୍ଲଗ୍କୁ ବିନା ସ୍କିପ୍ କରିକି ଲାଷ୍ଟ ଯାଏଁ ଦେଖିବେ। ଆଉ ଯଦି ବ୍ଲଗ୍ ତୁମ ସମସ୍ତଙ୍କୁ ଭଲ ଲାଗିଲା, ବହୁତ ସାରା ଲାଇକ୍, ବହୁତ ସାରା ସେୟାର ଆଉ ବହୁତ ସାରା ସବସ୍କ୍ରାଇବ୍ କରିଦେବେ। ଯିବା। ଆସୁନଥିବ।
ନା।
ମୁଁ କେତେବେଳେ ଆସିମି ତାହେଲେ ଜିମ୍ରୁ?
ତୁ 8:30 ଭିତରେ ଆ।
8ଟା ବେଳେ ଯିମି, 8:30 ବେଳେ ପଳେଇ ଆସିମି। ମାନେ ଜିମି ପଳେଇ ଆଇମି ନା କିଛି? ହଁ, 8:45ରୁ 9ଟା ଭିତରେ। ହେ ବର୍ଷା ବି ଠୁପୁରୁ ଠୁପୁରୁ ହେଲାଣି, ବର୍ଷା ହେଲାଣି, ଲୋକ ଆସିବେନି, ସରିଯାଉଛି ନା ମାଛ।
ଯା।
ହଉ ଠିକ୍ ଅଛି, ମୁଁ ଜଲ୍ଦି ଜଲ୍ଦି ଆସୁଛି ହେଲା। ହୁଁ, ତ ଭାଇ ସକାଳୁ ସକାଳୁ ବାହାରିଛି ତ ଜିମ୍। ଏବେ 8ଟା 10-15 ବି ହେବ, ମୁଁ ବାହାରିଲି। ବାପା ଏଇଠି ନା ମୋ ମନି ପ୍ଲାଣ୍ଟ ଗଛକୁ କାଟାକୁଟି କରୁଥିଲେ। ସବୁବେଳେ ମନି ପ୍ଲାଣ୍ଟ ଗଛକୁ ଧରି କ'ଣ କାଟାକୁଟି କରନ୍ତି। ମେଘ ପୁରା ଭାଇ ଅଲଗା ରେଟ୍ରେ ଉଠିକି ଆସିଲାଣି। ଯଦି ଯିବି ମାତ୍ର 45 ମିନିଟ୍ ଖଣ୍ଡେ ୱାର୍କଆଉଟ୍ କରି ଜଲ୍ଦି ଜଲ୍ଦି ଯାଇକି ଜଲ୍ଦି ଜଲ୍ଦି ପଳେଇ ଆସେ। ମା ମନା କରିଥିଲେ କି ଯାଆନି, ବଟ୍ ବାହାରିଛି ଯେହେତୁ ପଳେଇବା ଟିକେ ପାଖରେ ବି। ବର୍ଷା ହେଉଛି ଭାଇ, ଟୁପେ ଟୁପେ ବର୍ଷା ହେବା ଷ୍ଟାର୍ଟ ହେଇଗଲାଣି। ଦୋକାନ ଫୋକାନ କିଛି ବି ଖୋଲି ନାହିଁ। ବଢ଼ିଆ, ଜଲ୍ଦି ଜଲ୍ଦି ପଳେଇ ଯାଇ ମୋବାଇଲ ସୁଟ୍ ବନ୍ଦ କରିକି। ଏଇଠି ଥାଉ ତ ରେଲୱେ ଲାଇନ୍ ମୋତେ କ୍ରସ୍ କରିକି ଯାଇତେ ପଡ଼େ। ହାଇ ରହିଲା ଜିମ୍, ସେଇଟା ରହିଲା ଆମ ଜିମ୍। କି ଆସିକି ଭାଇ ଖୋଲିକି ଏକ୍ସରସାଇଜ୍ ବି କରୁଛନ୍ତି। ଏବେ ଯିବା ଭଲସେ ଦେଖିକି। ମୁଁ ସବୁବେଳେ ରେଡ଼୍ ଲାଇଟ୍ ଆଜ୍ଞା ଦେଖିକି କ୍ରସ୍ କରେ। ଆଉ ଦେଖ ଭାଇ, ସେ ସାଇଡ଼୍ରେ କି ବର୍ଷାଟା ଉଠେଇଛି। ସେ ସାଇଡ଼୍ରେ ଭାଇ ପୁରା ଅଲଗା ରେଟ୍ର ବର୍ଷାଟା ଉଠେଇଛି ହେଲା। ତ ଏପଟେ ସାଇଡ଼୍ରେ ବି ବର୍ଷା ଜୋରସେ ଉଠେଇଛି, ବଟ୍ ଏପଟେ ସାଇଡ଼୍ରେ କେମିତି ବର୍ଷାଟା ଉଠେଇଛି ଦେଖିପାରୁଛନ୍ତି ଭାଇ। ରେଲୱେ ଲାଇନ୍ ଉପରେ ମୁଁ ବ୍ଲଗିଂ ବନେଇ ଚଲେଇଛି। ଏଇଟା ଆମ ଘର ଲୋକ କିଏ ଯଦି ଦେଖିବ, ମୋତେ ପୁରା ଅଲଗା ରେଟ୍ର ଶୋଧିବ। ବାପରେ, କେତେ ଜୋରସେ ବର୍ଷା ଉଠିଛି ସେ ସାଇଡ଼୍ରେ। ହାବା ବଟ୍ ମସ୍ତ ହେଉଛି। ଆମ ଯିବା ଛୋଟ ଜିମ୍ଟା ତ ଏସି ନାହିଁ। ହାବା ଭାଇ ଦେଖ, ସେ ସାଇଡ଼୍ ପୁରା ମସ୍ତ ହାବା ଦେଉଛି। ଝାଳ ଫାଳ ବହୁନି। ୱାର୍କଆଉଟ୍ କଲାବେଳକୁ ବି ପୁରା ମସ୍ତ ପମ୍ପ ଆସୁଛି। ତ ଜଲ୍ଦି ଜଲ୍ଦି ୱାର୍କଆଉଟ୍ କରିକି ପଳେଇବା। ତାପରେ ମା ଠିକ୍ କହୁଥିଲା, ଜମା ବି ଯାଆନି, ବହୁତ ଜୋରସେ ବର୍ଷା ଢାଳିବ। ତ ଯଦି ଘଣ୍ଟେ ଘଣ୍ଟେ ବର୍ଷା ମୁଁ ଯାଇପାରିବିନି, ଆଉ ପଛେ ମାଛ ଆଣିତେ ମୋ ମା ଯାଇପାରିବନି। ଆଉ ତାପରେ ମୋ ଘରକୁ ଗଲେ ଏତେ ବଡ଼ ବଡ଼ ଗାଳି କରିବ। ଫିଲହାଲ ତ ଏବେ ୱାର୍କଆଉଟ୍ କରୁଛି। ଏମିତି କାଜୁଆଲ୍ ପିନ୍ଧିକି ଚାଲି ଆସିଥିଲି, କାଜୁଆଲ୍ ସିମ୍ପଲ୍ ସେ ଗୋଟେ ବ୍ଲାକ୍ ଟି ସାର୍ଟ, ଗୋଟେ ଜିନ୍ସ ପିନ୍ଧିକି ଆଜି ୱାର୍କଆଉଟ୍ କରୁଛି ମୁଁ ଭାଇ। ସାଙ୍ଗମାନେ, ଫାଇନାଲି ବର୍ଷା ବି ଛାଡ଼ିଗଲା ଆଉ ୱାର୍କଆଉଟ୍ ପୁରା ମସ୍ତ ଗଲା ଆଜି। ବର୍ଷା ଏବେ ବି ଉଠେଇକି ରଖିଛି ସେ ସାଇଡ଼୍ରେ। ଆଉ ଘରୁ ବି ଫୋନ୍ ଆସିଗଲାଣି ମାଆଙ୍କର କି ଜଲ୍ଦି ପଳେଇ ଆସେ। ବର୍ଷା ହେଉଥିଲା ତ ମାନେ ଫୋନ୍ କରିନଥିଲେ। ବର୍ଷା ଟିକେ ଛାଡ଼ିଲା, ମୋ ମା ସେପଟୁ ଫୋନ୍ କଲା, ଜଲ୍ଦି ଆସେ। ବାସ୍ ଦେଖିଦେଇ ଗେଟ୍ ପାରିବି ନାଇଁ। ସବୁଆଡ଼େ ତ ପୁରା ଭାଇ ରେଡ଼୍ ରେଡ଼୍ ଲାଇଟ୍ ଲାଗିଛି ଭାଇ। କି ଅସମ୍ ୱେଦର ଭାଇ, ପୁରା ପୁରା ମସ୍ତ ୱେଦର ଭାଇ। ଆସ, ପଇସା ଦେଖୁଛନ୍ତି କେତେ ଅଛି, କେତେ ଦେଖି।
କେନେ?
ଦେଖା, ଆରେ ଦେଖ ନା କେତେ। ହଁ। ମେଘୁଆ ପାଗ କରିଛି, ସେଇଥିରେ ବାବାରେ ଭିଡ଼ ଏଇଠି। ମୋ ମା ତାର ପଶିଗଲା, ପଶିଗଲା, ପଶିଗଲା। ବର୍ଷା ଖାଲି ଚିଙ୍ଗିଡ଼ି। ମା, ତୁମେ ନବ ପାଇଁ କଣ୍ଟିଆ ନେଇଯାଅ। ଆଉ ଦେଶୀ ମାଛ ନେଇଯିବା।
କିସ କହୁଛ? ମାଛ ବହୁତ ଅଛି, ବଟ୍ ମାଛ ଢଙ୍ଗର ନାହିଁ। ମୋ ମାର କିଛି ପସନ୍ଦ ହିଁ ହଉନି। ବାବା, ଏଇଟା ବି 300, ସେଇଟା ବି 300। ଏଇଟା ବଡ଼ ଅଛି ସେଠି। ବହୁତ ଭିଡ଼ ହେଇଯାଇଛି, ସାଇଡ୍ ସାଇଡ୍ ହେଇକି ପଳେଇ। ହୁଁ, ଦେଖି।
କଣ୍ଟିଆ, କଣ୍ଟିଆ।
କଣ୍ଟିଆ ନେଲ। ମୁଁ ତ ଖାଏନି, ମୁଁ କିସ ଖାଇମି?
ଚିକେନ ନେଇ ଆସିବୁ।
10 ଟଙ୍କାର। ହଉ, ବନ୍ୟା ହଉ, ବାତ୍ୟା ହଉ, ଯାହା କିଛି ବି ହଉ, ମୋ ମାର ତାର ସଉଦା କିଣା ସରିବନି, ପନିପରିବା କିଣା ସରିବନି। ଯେତେ ଯାହା ହଉ, କିଛି ନା କିଛି ଯାଇକି କିଛି ଗୋଟେ ଦେଖୁଛନ୍ତି। ଅଛି ନା? ଆଉ କ୍ୟାଡ଼େ ଯାଉଛୁ? ପଳେଇ ଆସ। ଏତେ ଜୋର ବର୍ଷା ଉଠେଇଛି, ଘରକୁ ପଳେଇ ଚାଲ। ମା, କେମିତି ଲାଗୁଛି ଏତେ ବର୍ଷା ପାଗ? ଭଲ ଲାଗୁଛି ତ। ଏ ମା, ଗୋଡ଼ ଦେଇନି, ବସି ପଡୁଛୁ, ଯାଇକି ପଡ଼ିଯିବ, ଜାଣିବ।
ନା।
ଆଉ ମା କ'ଣ କରୁଛନ୍ତି? ଆଉ ପନିକି ପଜେଇ ଦେଇଛ ମାଛ ଛଡ଼େଇବା ନାକି? ଧାର ଅଛି ତ ଭାଇ। ମେଘୁଆ ମେଘୁଆ ପାଗ, ବର୍ଷା ଟିକେ ଛାଡ଼ିଛି ଅନୁକୂଳ। ଆଉ ଏବେ ମୋ ପାଇଁ ଅଣ୍ଡା ତରକାରୀ ହେଉଛି। ଚାରିଟା ଅଣ୍ଡା ମୋ ପାଇଁ, ଚାରିଟା ଖାଇମି।
ତୁ ସେ ରାକ୍ଷସ ନା, ଚାରିଟା ଏକାବେଳେ ଖାଇବୁ?
ଆଉ କେତେଟା ମୋର? ମୋର ଦୁଇଟା। ଆଳୁ ବି ସିଝେଇବା ପାଇଁ ବସିଲା। ତ ଅଣ୍ଡା ଆଳୁ ଆମର ଏପଟେ ସିଝେଇବା ପାଇଁ ବସି ସାରିଲା। ଏବେ ଆମେ କି ମାଛକୁ ଛଡ଼େଇଦେବା ନା, କୁଟା ମାଛ ଆସିଛି। ଗୋଟେ ଘର ଘର କରୁଛୁ, ହାବା ଦଉଛୁ। ବର୍ଷା ହବ ଭାଇ, ବର୍ଷା ଲାଗିକି ରହିବ। ଏ ଆରାମସେ।
ଏ ଜୁତା ଗୁଡ଼ା ଉପରକୁ ଉଠେଇକି ରଖ।
ମୋ ଜୁତା ଦୁସରୁ ପଡ଼ିଲ ନା, ଏଠି ତ କୁଟା ଖାଇଲ।
ନା ନା।
ଆଉ?
କାଦ କାଦ ଉଦା ହେଇକି ଖରାପ ହେଇଯିବ।
କି ଚାଲ, ଏବେ ମାଛ ଛଡ଼େଇବା। ଏଇଟା ଆମ ସମୁଦ୍ର ମାଛ ନୁହେଁ କି? ସମୁଦ୍ର ମାଛ। ଏବେ ପା ସମୁଦ୍ର ମାଛ ମାନେ ବନ୍ଦ ହେଇଯାଇଛି।
ଏଗୁଡ଼ା ନଈ ମାଛ।
ନଈ ମାଛ ନା? ଦୁଦୁରା କଣ୍ଟିଆ ଗୁଡ଼ା ନା? ହଁ, ଖାଲି କଣ୍ଟିଆ।
ରୁଢ଼ କଣ୍ଟିଆ।
ରୁଢ଼ କଣ୍ଟିଆ। ଏଇଟା କି ସମ ଅଟା ଖସରା ବହୁତ ନା ମାଛ? ହଁ, ଛୋଟ ଛୋଟ ଯେ ପଡ଼ିଥିଲା ସେଗୁଡ଼ା ଦୁଦୁରା କଣ୍ଟିଆ।
ଏଇ ହାଟକୁ ଆସୁଛୁ ଭଲ ମାଛ ହେଲା।
ହଁ।
ଟିକେ ଲେଟ୍ କରିକି ଗଲେ
ଟିକେ ଲେଟ୍ କରିକି ଯାଇକି ନେଇ ଆସିବା।
ସେ ଆସୁଛୁ, ଦୁଦୁରା କଣ୍ଟିଆ ହାଙ୍କା ସବୁ ଆଣୁଛନ୍ତି। ନେଇ ଆସିବ, ନେଇ ଆସିବା। ଏଠି ଆମରି ଜାଲିଆ ଗୁଡ଼ା ଅଛନ୍ତି, ସେପଟୁ ସେମାନେ କିଆଡ଼ୁ କିଆଡ଼ୁ ଆସନ୍ତି।
ସାଙ୍ଗମାନେ, ଏବେ ଆମର ମସଲା ମସଲି ହେବ। ଏଇଠି ବସିକି ଠୋପେ ଠୋପେ ମେଘର ମଜା ନେଉଛୁ। ତାପରେ ରୋଷେଇ ହେବ। ଆମର ସବୁ ପ୍ରକାର ଜିନିଷ ଆସିକି ଏଠି ରସୁଣ, ବିଲାତି ଫିଲାତି ଏଇଟା ତରକାରୀ ପାଇଁ, ଆଉ ଶୁଖିଲା ଲଙ୍କା ରହିସାରିଲାଣି। ଏବେ ଆମର ଅଦା ରସୁଣ ଗ୍ରାଇଣ୍ଡିଙ୍ଗ ହେବ।
ଘୋଡ଼ା ରହିଛି ନା?
କାନ୍ଦୁଛୁ ନା ଛୋଟ ଛୁଆଟା?
ବହୁତ କାନ୍ଦ।
ତ ଚାଲ ସାଙ୍ଗମାନେ, ଏବେ ଆମେ କରିବା ରୋଷେଇ। ମୋ ମା ତେଲ ଭର୍ତ୍ତି କରୁଛନ୍ତି, ରିଫାଇନ୍ ତେଲ। ଫାଷ୍ଟ କିସଟା କରିବା, ମାଛ କରିବା ନା ଅଣ୍ଡାଟା ରାନ୍ଧିବା ମା?
ଆଗେ ଅଣ୍ଡା।
ଆଗେ ଅଣ୍ଡା ରାନ୍ଧିଦେବା, ତାପରେ ମାଛଟା ରନ୍ଧା ହେବ। ତେବେ ଆମେ ଆଗେ କିସ ଅଣ୍ଡାଟାକୁ ଭାଜିବା। ଅଣ୍ଡା ଆଳୁ ମିଶିକି ଭାଜିବା ନା ଅଲଗା ଅଲଗା ଭାଜିବା?
ନା ନା, ଆଳୁ ଭଜା ହବନି।
ଆଳୁ ଭାଜିବାନି, ଆଉ ତ ସିଝା ଅଛି।
କଷା କଷା।
ବାପରେ, ନା ହବ ବର୍ଷାଟା ଆଉ ଥରେ ଦେଖିକି।
ଏଇଟାକୁ ଖାଲି ନାଁକୁ ଏମିତି କରିଦେ।
ନାଇଁ କିଛି।
ନାଇଁ।
ହେଲା ଭଜା ତ, ଅଣ୍ଡା ଆମର ଭଜା ହେଇଗଲା। ତ ତାପରେ ଆମର ଯିବ ପିଆଜ, ଫାଷ୍ଟ ଯିବ ପିଆଜ। ହାଲକା ହାଲକା ଭାଜି ଆସିଲାଣି, ତ ସେଇଥିରେ ଏବେ ଦେଇଦେବା ଆମର ଅଦା ରସୁଣ ପେଷ୍ଟ। ତାପରେ ପଡ଼ିବ ଆମର ମିଟ୍ ମସଲା। ତ ଅଣ୍ଡା ତରକାରୀରେ ମିଟ୍ ମସଲା ପଡ଼ିବ। ତ ତାପରେ ସାଙ୍ଗମାନେ, ଆମର ପଡ଼ିବ ମିଟ୍ ମସଲା। ତ ଅଣ୍ଡା ତରକାରୀରେ ମିଟ୍ ମସଲା ପଡ଼ିବ, ଅଣ୍ଡା ଗୁଡ଼ା ଟିକେ ମଟନ ମଟନ ଲାଗିବ ତାପରେ ଆଉ।
ଏତିକି ରଖ।
ଲଙ୍କା ଗୁଣ୍ଡ ଅଳ୍ପ ପଡ଼ିବ, ଆମର ହଳଦୀ ଗୁଣ୍ଡ ଗଲା, ହଳଦୀ ଗୁଣ୍ଡ ଗଲା। ତାପରେ ପଡ଼ିଯିବ ଆମର ବିଲାତି।
ମତେ ଜରକା ଜରକା ହେଇଛି।
ତାପରେ ପଡ଼ିବ ଆମର ଲୁଣ।
ମସଲାର ଲୁଣ ପଡ଼ିଲା, ଅଣ୍ଡା ଆଳୁର ପଡ଼ିବ।
ସେଟା ଅଲଗା ପଡ଼ିବ ନା?
ମସଲା, ଆମ ମସଲା ଭଲସେ କଷିଗଲାଣି, ଅଣ୍ଡା ଆଳୁ ଛାଡ଼ିଦେବା।
ତ ସାଙ୍ଗମାନେ, ଅଣ୍ଡାକୁ ଆମେ 2ରୁ 3 ମିନିଟ୍ କଷିଦେଲେ ଭଲସେ, ତାପରେ ସେଥିରେ ଝୋଳ ପାଇଁ ଆମେ ପାଣି ଦେଇଦେଲେ।
ପ୍ରାୟ 7ରୁ 8 ମିନିଟ୍ କି 8ରୁ 10 ମିନିଟ୍ ହେବ, ଆମ ଅଣ୍ଡା ତରକାରୀ ବନିକି କମ୍ପ୍ଲିଟ୍ ରେଡ଼ି। ଏଇଟା ଟିକେ ସମୟ ଫୁଟିବ, ହଁ ନା? ତାପରେ ତରକାରୀ ବନିକି ରେଡ଼ି।
ରେଡ଼ି।
କାଟିକି ରଖିଥିଲେ ଏଇଠି। ଏଇଟା ହେଲା ଆମର ରୁଢ଼ କଣ୍ଟିଆ। ବାପରେ ବାପରେ ବାପରେ! ଆଜି ଏତେ ସାରା ତ ମାଛ ଅଛି, ବାପା ମା ମିଶିକି ଖାଇବେ, ତ ତାଙ୍କ ପାଇଁ କେତେଟା ମାଛ ସେଠି କାଢ଼ୁଛନ୍ତି। ହଳଦୀ ଗୁଣ୍ଡ ଆଉ ଲୁଣକୁ ପକେଇକି ଭଲସେ ମିଶାଇ ଦେବା। ତାପରେ କଢ଼ା ଆମର ବସିଗଲାଣି ଅଲରେଡ଼ି ଗରମ ହେବା ପାଇଁ, ସେଥିରେ ଆମେ ଭାଜିଦେବା। ଛିଟକିଲା, ମୋ ହାତରେ ଛିଟକିଲା ଭାଇ, ପଡ଼ିଲା ଏଇଠି। ଅଳ୍ପ ଅଳ୍ପ ନା, ଇଏ ତ ଛିଟକୁଛୁ ପୁରା ଠାଇ ଠାଇ କରିକି। ଏ ବାପରେ!
ସୋରିଷ, ପିଆଜ, ରସୁଣ।
ଏ ମାଛ ଭଜା ହେଉଥିଲା, ତାରି ଉପରେ ଦେଇ ଦିଆଗଲା। ତ ମାଛ ଭଜା ଉପରେ ଆମର ବାଟଣ ଦିଆଗଲା, ବାଟଣ ପରେ ଆମର ହଳଦୀ ଗୁଣ୍ଡ ଦିଆଗଲା, ହରଇ ଲଙ୍କା ଗୁଣ୍ଡ ପକାଅ।
ରାଗ ହେଇଯିବ ନା କି ବହୁତ?
ବାବା, ବହୁତ ରାଗ ଖାଅ ମାମି, you love ରାଗ। ତାପରେ ଆମର ଯିବ ଏଇଠି ଲୁଣ।
ସ୍ୱାଦ ଅନୁସାରେ ଲୁଣ। ମାଛରେ ଦିଆହେଇଛି ନା, ଆଉ ଅଳ୍ପ ଦିଆ।
ଏଟା ଝୋଳ କରିବ ନା ପତିର ଭଷା?
ମାଖା ମାଖା।
ମାଖା ମାଖା କରିବ।
ପାଣି ଦେଇଦେବ।
ହୁଁ, ଦେଇଦିଅ। ତ ସେଥିରେ ଏବେ ପାଣି ଗଲା। ସେଥିରେ ଗାର୍ନିସିଂ ପାଇଁ ଆମେ ଧନିଆ ପତ୍ର ପକେଇଦେବା।
ସେଥିରେ ଆମେ କଞ୍ଚା ଲଙ୍କା ଏବେ ଛାଡ଼ିଦେବା। ତାପରେ ଛାଡ଼ିଦେବା ଟମାଟର।
ତ ସାଙ୍ଗମାନେ, ଏ ତରକାରୀ ବନିକି ଫୁଲ୍ ରେଡ଼ି ହେଇଯାଇଛି। ତ ମାଛ ତରକାରୀ ଆମର କମ୍ପ୍ଲିଟ୍। ପ୍ରାୟ ଅଧଘଣ୍ଟାରେ ମୋ ମା ଦୁଇଟା ତରକାରୀ ରାନ୍ଧିକି ଶେଷ କରିଦେଲେ। ଆଉ ଇଏ 5 ମିନିଟ୍ ବାସ୍ ଫୁଟ ଖାଇବ, ଆଉ ତାପରେ ମୁଁ ଗାଧେଇ ଆସି ତାପରେ ଦେଖିବା ଏଇ ତରକାରୀର ରୂପ ରଙ୍ଗ କେମିତି ହେଇଛି। ଥଣ୍ଡା ଥଣ୍ଡା ପାଗରେ ମୋତେ ଗାଧେଇତେ ଇଚ୍ଛା ହେଉନି, ବଟ୍ ଫିର୍ ବି ଗାଧେଇ ଆସିବା ଟିକେ। ଦେଖିକି ଦେଖାଅ ଟିକେ, ଉଠେଇକି। ଭାଙ୍ଗିଯିବ କି? ହଁ, ସେତିକି ଭାଙ୍ଗିଯିବ। ଠିକ୍ ଅଛି, ଜଲ୍ଦି ଜଲ୍ଦି ମୁଁ ଯାଇକି ଗାଧେଇକି ଆସି ତାପରେ ଆମେ ଖାଇବା। ବାଢ଼ି ଦିଅ ହେଲା। ଏବେ ଭୋକ ଲାଗିଲାଣି, ବଢ଼ା ବି ସରିଲାଣି। ଆସ ଦେଖୁଛୁ ଖାଇବା ଆଜିକାର। ଇଏ ରହିଲା ଆଜିକାର ଖାଇବା। ଭାଇ, ପୁରା ସଲିଡ଼ ଦେଖାଯାଉଛି ଖାଇବା। ହେଉଛି ଆମର ମାଛ ତରକାରୀ, ହେଉଛି ଅଣ୍ଡା ତରକାରୀ, ତା ସହ ଶାଗ ଭଜା ଆଉ ଭାତ। ଏ ରହିଲା ଆମ୍ବ। ତ ଚାଲ ସାଙ୍ଗମାନେ, ଖାଇବା। ଝୋଳ ଗୋଳେଇ ଦେଇକି ନେବା ଆମେ ଫାର୍ଷ୍ଟ ଖାଇବା। ମାଛ ଖାଇବ ତୁମେ, ରିଭ୍ୟୁ କରିବ ମାଛ କେମିତି ଲାଗୁଛି। ଲାଗେ ମାଛ ଖାଅ ଭାଇ, ମୋତେ ବହୁତ ଜୋରସେ ଭୋକ। ଅଣ୍ଡା। ମାଛ ପିସ୍ କ'ଣ ଆଣିଲନି? ଏ ମା ଏବେ ମାଛ ଟେଷ୍ଟ କରିବା। କେସା ଲଗା? ନିଜେ ରାନ୍ଧଛ ତ ଭଲ ଲାଗିବ, ମୁଁ ଖାଇଥିଲେ ଜାଣିଥାନ୍ତି।
ତୁ ଖାଉନୁ ତ ଜାଣିବୁ।
ବାସ୍, ଦେଖିପାରୁଥିବ ସାଙ୍ଗମାନେ କେମିତି ଦେଖାଯାଉଛି। ବିଲାତି, ତାପରେ ସୋରିଷ ତେଲ, ତାପରେ ମାଛ। ଅବଭିୟସଲି ସୁନ୍ଦର ଦେଖାଯାଉଛି, ତ ଖାଇବାଟା ସୁନ୍ଦର ହିଁ ଲାଗୁଥିବ। ସାଙ୍ଗମାନେ, ପୁରା ଟେଷ୍ଟି ଟେଷ୍ଟି ଖାଇବା ଖାଇସାରିଲା ପରେ ଏ ପାଗରେ ମୋତେ ଲାଗୁଛି ବହୁତ ଜୋରସେ ନିଦ। ତ ଯାଇକି ଭାଇ ଶୋଇଯିବି। ମୋତେ ବାସ୍ ବ୍ଲଗ୍ ଏଣ୍ଡିଙ୍ଗ କରିବାର ଅଛି, ଆଉ ତାପରେ ଯାଇକି ମୁଁ ଶୋଇଯିବି। ତ ବ୍ଲଗ୍ କେମିତି ଲାଗିଲା କମେଣ୍ଟସ୍ ଲାଗିବ। ଯଦି ଭଲ ଲାଗିଲା, ବହୁତ ସାରା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିକି ବହୁତ ସାରା ଭଲ ପାଇବା ଦେବେ। ତ till then, take care, bye bye, love you, enjoy Jagannath.